ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁ ଦିବସ। ଏହି ଦିନରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ହେଇଥିଲା। ସିଏ ଥିଲେ ଜଣେ ଶ୍ରେଷ୍ଠ ଶିକ୍ଷକ ଏବଂ ଶ୍ରେଷ୍ଠ ରାଜନେତା। ତେବେ ଶିକ୍ଷା ପ୍ରତି ତାଙ୍କ ଅନେକ ଅବଦାନ ରହିଛି। ଦର୍ଶକ ବନ୍ଧୁ, ଆଜି ଭାରତ ସାରା ଗୁରୁ ଦିବସ ଅତି ଆଡ଼ମ୍ବରରେ ପାଳନ କରାଯାଉଛି। ଆମ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରତ୍ୟେକଟି ଶିକ୍ଷା ଅନୁଷ୍ଠାନରେ ଆଜି ଗୁରୁ ଦିବସ ଅତି ଆଡ଼ମ୍ବର ସହ ପାଳନ କରାଯାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୋଷାଗୁମୁଡ଼ା ବ୍ଲକର ଡ୍ରିମ୍ସ ଇଣ୍ଡିଆ ପବ୍ଲିକ ସ୍କୁଲ ଠାରେ। ଏଠାରେ ମଧ୍ୟ ଅତି ଧୁମଧାମରେ ପାଳନ କରାଯାଇଥିଲା। ତେବେ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଯୋଗେନ୍ଦ୍ର ସ୍ୱାଇଁ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା, କ'ଣ କହିବେ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା, ଆଜି ତାଙ୍କେ ଗେଷ୍ଟ ହିସାବରେ ଆସିଥିଲେ, କ'ଣ କହିବାକୁ ଚାହୁଁଛନ୍ତି? ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଆପଣ ଗେଷ୍ଟ ହିସାବରେ ଆସିଥିଲେ ଏଇ ସ୍କୁଲକୁ, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଦେଖନ୍ତୁ, ଆଜି ପବିତ୍ର ଗୁରୁ ଦିବସ। ଆଜିର ଦିନରେ ଆମର କୋଷାଗୁମୁଡ଼ାର ଡ୍ରିମ୍ ଇଣ୍ଡିଆ ପବ୍ଲିକ ସ୍କୁଲ ଠାରେ ଆଜି ଗୋଟେ ଗୁରୁ ଦିବସ ପାଳନ କରାଗଲା, ଯେଉଁଠିକି ଆଜି ଏଇ ସ୍କୁଲରେ ମଧ୍ୟ ଆଜି +2 ଆର୍ଟ୍ସ କଲେଜ ମଧ୍ୟ ଆରମ୍ଭ ହେଲା। ଏଥିପୂର୍ବରୁ ଆମେ 2016 ମସିହାରେ ଏଇ ସ୍କୁଲଟା ଆରମ୍ଭ ହେଇଥିଲା। ତା 2016 ମସିହାର ଆରମ୍ଭ ହେଇକରି ଆଜି +2 ପର୍ଯ୍ୟନ୍ତ ଯାଇଛି। ବହୁତ ଧୁମଧାମରେ ଆଜି ପାଳନ କରାଯାଇଛି। ଯିଏକି ଏଇଠିର ଫାଉଣ୍ଡର ପଙ୍କଜ ସିପା ମହୋଦୟ, ତାଙ୍କର ଉଦ୍ୟୋଗରେ ଆଜି ଆମର କୋଷାଗୁମୁଡ଼ା ଅଞ୍ଚଳର ଯେଉଁ ଆଦିବାସୀ, ହରିଜନ, ଗରିବ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି ଏବଂ ସେ ଏ ସ୍କୁଲରେ ପିଲାମାନଙ୍କୁ ଖାଇବାକୁ ଦେଇକିରି ହଷ୍ଟେଲର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ତାଙ୍କୁ ଯେ ସେ ପୁଣି ଆଗାମୀ ଦିନରେ, ଏଇଟା ତ ଆମର ନବରଙ୍ଗପୁର ଜିଲ୍ଲା ନାହିଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚହଳ ପଡ଼ିଛି ଯେ ଆମର ଡ୍ରିମ୍ ଇଣ୍ଡିଆ ପବ୍ଲିକ ସ୍କୁଲ ଭଳିଆ ଗୋଟେ ସ୍କୁଲ କୋଷାଗୁମୁଡ଼ାର ଉପାନ୍ତ ଅଞ୍ଚଳରେ ହେଇଛି। ସେଥିପାଇଁ ମୁଁ ପଙ୍କଜ ସିପା ଏବଂ ତାଙ୍କର ସହଧର୍ମିଣୀ କୁଞ୍ଜଲତା ସିପାଙ୍କୁ ଧନ୍ୟବାଦ ଦେବି।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ସ୍ୱାଇଁ ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡ୍ରିମ୍ସ ଇଣ୍ଡିଆ ପବ୍ଲିକ ସ୍କୁଲର ଫାଉଣ୍ଡର ବା ପ୍ରେସିଡେଣ୍ଟ ପଙ୍କଜ ସିପା ସାର୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝି ନେବା ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଗୁରୁ ଦିବସ ଉପଲକ୍ଷେ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଏବଂ କିଏ ସବୁ guest ଆସିଥିଲେ?
ଆଜି ଆମମାନଙ୍କର ଗୁରୁ ଦିବସ ଉପଲକ୍ଷେ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ଆଉ ଆଜି ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ। ଆଜି ଆମମାନଙ୍କର ଯେଉଁ ପ୍ରୋଗ୍ରାମ ଚାଲିଥିଲା, କେବଳ ଗୁରୁ ଦିବସ ନୁହଁ, ଏଇ ପବିତ୍ର ଦିବସରେ ଆମମାନଙ୍କର +2 ଆର୍ଟ୍ସ ବି ଫ୍ରେସରମାନଙ୍କୁ welcome କରାହେଇଯାଇଥିଲା। ଆଜିର ମାନେ ଚିଫ୍ ଗେଷ୍ଟ ଆକାରରେ ଭାଇସ୍ ଚେୟାରମ୍ୟାନ୍ ଯୋଗେନ୍ଦ୍ର ସ୍ୱାଇଁ ଜି ଆସିଥିଲେ, ଆଉ ଆମମାନଙ୍କର ସ୍ଥାନୀୟ ସରପଞ୍ଚ ଡାଲିମ ମାଝୀ ଆସିଥିଲେ, ସମିତି ମେମ୍ବର ଲକ୍ଷ୍ମଣ ପୂଜାରୀ ଆସିଥିଲେ, ଆଉ ବିଭିନ୍ନ ଭଦ୍ରମଣ୍ଡଳୀ ଏକ୍ସ ଚେୟାରମ୍ୟାନ୍ ମାନେ ଆସିଥିଲେ। ଆଉ ବହୁତ ସୁନ୍ଦର ଆକାରରେ ପିଲାମାନଙ୍କୁ ଉପଦେଶ ଦେଇଛନ୍ତି ଚରିତ୍ର ଗଠନ ଉପରେ, କି ପ୍ରକାର ସେମାନେ ନିଜର ଚରିତ୍ର, ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ଚରିତ୍ର କିପରି ଗଠନ କରିପାରିବେ ଏବଂ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ କି ପ୍ରକାର ଗୌରବ ଆଣିବେ, ଏ ବିଷୟରେ ସେମାନେ ସମସ୍ତେ ଉପଦେଶ ଦେଇଥିଲେ।
ସାର୍, କ'ଣ କହିବେ, ଏମିତି ଏକ ରିମୋଟ୍ ଏରିଆରେ ଆପଣ ଏତେ ବଡ଼ ସ୍କୁଲ ବନେଇଲେ, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟ ବନେଇଲେ, ଆପଣଙ୍କ ପାଇଁ କେତେ ମାନେ କ'ଣ ସବୁ ଟାସ୍କ ରହିଥିଲା, କେତେ କଷ୍ଟ ହେଇଥିଲା?
ଦେଖନ୍ତୁ, ସେଇଟା ତ ଆମେ କହିପାରିବେନି କେତେ ହାର୍ଡ଼ ୱାର୍କ ଆଉ ମାନେ ଷ୍ଟ୍ରଗଲ୍ ଥିଲା। ଯେହେତୁ ସବୁ ବିଷୟ ଯାହା ବି ଆମେ କିଛି କରିବା ପାଇଁ ଚାହୁଁ, ୱିଦାଉଟ୍ ଷ୍ଟ୍ରଗଲ୍ରେ କିଛି ବି ହେବ ନାହିଁ। ଆଉ ଏହା ମାନେ ଗୋଟେ ଡ୍ରିମ୍ ଥିଲା ଯେ ଏଇ ମାଟି ପାଇଁ ଏ କୋଷାଗୁମୁଡ଼ା ମାଟି ଯେଉଁ ଗୋଟେ ପବିତ୍ର ମାଟି, ଆଉ ଯେଉଁ ମାଟିରେ ଆମେ ଜନ୍ମଗ୍ରହଣ କରିଛୁ, ସେଇ ମାଟି ପାଇଁ ଆମେ କ'ଣ କରିପାରିବା? ଶିକ୍ଷା ଗୋଟେ ଏ ପ୍ରକାର ମାଧ୍ୟମ, ଯେଉଁ ଶିକ୍ଷା ମାଧ୍ୟମରେ ହିଁ ଗୋଟେ ପରିବର୍ତ୍ତନଟା ଆସିଥାଏ। ଆଉ ଯେପର୍ଯ୍ୟନ୍ତ ଜଣେ ଯଦି ଶିକ୍ଷିତ ନ ହୁଅନ୍ତି, ସେମାନଙ୍କର ଅଧିକାର ଜାଣିପାରିବେ ନାହିଁ। ଆଉ ସେଇ ଦୃଷ୍ଟିରୁ ମାନେ ଏଜୁକେସନ୍ ଫର୍ ଅଲ୍, ସେ ମୋଟିଭ୍ ନେଇକରି ଏଇ ଶିକ୍ଷା ଅନୁଷ୍ଠାନ ଗଢ଼ା ହେଇଛି।
ସାର୍, ଆଗାମୀ ଦିନରେ ଆଉ କ'ଣ କରିବା ପାଇଁ ଆପଣଙ୍କର ଇଚ୍ଛା ରହିଛି ଏହି ଶିକ୍ଷା?
ମ୍ୟାଡ଼ାମ୍, ମୋର ଗୋଟେ ବିଗେଷ୍ଟ ଡ୍ରିମ୍ ହେଉଛି ଯେ ଡିଗ୍ରୀ କଲେଜ କୋଷାଗୁମୁଡ଼ାରେ ଆମେ କି ପ୍ରକାର କରିପାରିବା। ଆଉ ଏଥିପାଇଁ ବୋଲି ମାନେ ଏ କୋଷାଗୁମୁଡ଼ା ବ୍ଲକର ପିଲା ମାନେ +3 ପଢ଼ିବା ପାଇଁ ନବରଙ୍ଗପୁର ଯାଉଛନ୍ତି। ଆଉ ଆମେ ଚାହୁଁଛୁ ଯେ ଏଇ ଅଞ୍ଚଳର ବି ଯେତେ ବି ସମାଜସେବୀ ନେତା ନେତ୍ରୀ ଅଛନ୍ତି, ସମସ୍ତଙ୍କର ଗୋଟେ ଆଶା ରହିଛି କୋଷାଗୁମୁଡ଼ାରେ କି ପ୍ରକାର ଗୋଟେ ଡିଗ୍ରୀ କଲେଜ ହେଇପାରିବ। ଆଉ ଆମେ ଚାହୁଁଛୁ ମାନେ ଏଇ ଅନୁଷ୍ଠାନରେ ଗୋଟେ ଡିଗ୍ରୀ କଲେଜ ହଉ।
ନିଶ୍ଚିତ ସାର୍, ଆପଣ ଶୁଣିପାରୁଥିଲେ ପଙ୍କଜ ସିପା ସାର୍ଙ୍କୁ। ନିକଟରେ ଉପସ୍ଥିତ ଅଛନ୍ତି ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା, ଆଜି ସେ ଏଠାରେ ଗେଷ୍ଟ ହିସାବରେ ଆସିଥିଲେ, କ'ଣ କହିବାକୁ ଚାହୁଁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଜି ଦିନରେ। ନମସ୍କାର ସାର୍। ସାର୍, କ'ଣ କହିବେ, ଆଜି ଗୁରୁ ଦିବସ ଉପଲକ୍ଷେ ଆପଣ ଗେଷ୍ଟ ହିସାବରେ ଡ୍ରିମ୍ସ ଇଣ୍ଡିଆ ପବ୍ଲିକ ସ୍କୁଲରେ ଉପସ୍ଥିତ ରହିଥିଲେ, କ'ଣ କହିବେ, ଛାତ୍ରଛାତ୍ରୀମାନଙ୍କୁ ଦେଖି କ'ଣ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଜି ପବିତ୍ର ଗୁରୁ ଦିବସରେ ଆମର ଏ ଉପାନ୍ତ ଅଞ୍ଚଳରେ ଡ୍ରିମ୍ ଇଣ୍ଡିଆ ପବ୍ଲିକ୍ ସ୍କୁଲ ତାର ଆଜି ଯେଉଁ ଛୋଟରୁ ବଡ଼ ହେଇଛି, ମାନେ ଗତ ବର୍ଷ ତାର ସାଇନ୍ସ କଲେଜ ଇନାଗୁରେସନ୍ କରିଥିଲେ। ବର୍ତ୍ତମାନ ଆଜି ଗୁରୁ ଦିବସ ଉପଲକ୍ଷେ ଆର୍ଟ୍ସ କଲେଜ ବି ଇନାଗୁରେସନ୍ କଲେ। ଆଉ ଷ୍ଟୁଡେଣ୍ଟ ବି 119 ଆଡ଼ମିସନ୍ ହେଇସାରିଛନ୍ତି। ଆମର ଏଇ ଅଞ୍ଚଳ ପାଇଁ ସିପା ସାର୍ଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଡ୍ରିମ୍, ମାନେ ଡ୍ରିମ୍ ରଖିଛନ୍ତି ନାଁଟା, ସମସ୍ତଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ସେ ଆଜି ଆମକୁ ଭେଟି ଦେଇଛନ୍ତି କୋଷାଗୁମୁଡ଼ା ଉପାନ୍ତ ଅଞ୍ଚଳରେ। ସେଥିପାଇଁ ଆମେ ବହୁତ ହି ଗୁରୁ ଦିବସରେ ଗର୍ବିତ ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଆମର ଅଞ୍ଚଳବାସୀଙ୍କର ବି ଗୋଟେ ଆଶା, ଆକାଂକ୍ଷା, ଭରସା ଅଛି ତାଙ୍କ ଉପରେ। ଯେହେତୁ ମାନେ ସେ ଯେଉଁ ଡ୍ରିମ୍ ଇଣ୍ଡିଆ ପବ୍ଲିକ୍ ସ୍କୁଲ ତାଙ୍କର ବର୍ତ୍ତମାନ ଆଜିର ଷ୍ଟେଜରେ, କିନ୍ତୁ ଭବିଷ୍ୟତରେ ଏଇ ଅଞ୍ଚଳର ଲୋକଙ୍କର ହେବ ବୋଲି ସେ ଆମକୁ ମାନେ ଅନୁରୋଧ କରିଛନ୍ତି। ସେଇଟା ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ତାକୁ ଗ୍ରହଣ କରିବେ। ଆଗାମୀ ଦିନରେ ଡିଗ୍ରୀ କଲେଜ କରିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ। ସମସ୍ତ ମାନେ ସହଯୋଗ କରିବା ପାଇଁ ଅଞ୍ଚଳବାସୀ ସବୁବେଳେ ତାଙ୍କ ପ୍ରତି ମାନେ ପ୍ରତିଶ୍ରୁତି ତାଙ୍କୁ ଦେଇଛନ୍ତି। ଆମେ ଖୁସି ବି ଅଛୁ ଯେ ଆମର ଗରିବ ଖଟିକିଆ ଯେଉଁ ଚାଷୀ ମୂଲିଆର ଯେଉଁ ସେ ପିଲାମାନେ ଏଇ ଯେଉଁ ଅନୁଷ୍ଠାନ ଯେଉଁଟାକି ଆମର ପଢ଼ିବା ପାଇଁ ଗୋଟେ ହାୟର ଏଜୁକେସନରେ ପଢ଼ିବା ପାଇଁ ତାଙ୍କର ଯେଉଁ ଚିନ୍ତା ଥିଲା, ଆଜି ନିଶ୍ଚିତ ଭାବରେ ସେଇଟା ସଫଳ ହେଇଛି ପଙ୍କଜ ସାର୍ଙ୍କ ନେତୃତ୍ୱରେ। ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ମାଝୀ ସାର୍ଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସମିତି ମେମ୍ବର ଲକ୍ଷ୍ମଣ ପୂଜାରୀ ସାର୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝି ନେବା ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଆଜି ଆପଣ ଗୁରୁ ଦିବସ ଉପଲକ୍ଷେ ଗେଷ୍ଟ ହିସାବରେ ଆସିଥିଲେ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଉତ୍ସାହିତ ବହୁତ ଅଛୁ ମ୍ୟାଡ଼ାମ୍। ଦେଖନ୍ତୁ, ଆଜି ହେଉଛି ପବିତ୍ର ଦିନ ଯେଉଁ ଗୁରୁ ଦିବସ। ଗୁରୁ ଦିବସ ପାଳନ କରିବା ସହ ଆଉ welcome ceremony ଥିଲା, ଯେଉଁ +2 ଆର୍ଟ୍ସ ଥିଲା। ବହୁତ ଷ୍ଟୁଡେଣ୍ଟ ମାନେ ଯୋଗ ଦେଇଥିଲେ, ଯାହାକି ପୂର୍ବ ବର୍ଷ +2 ସାଇନ୍ସ ଆରମ୍ଭ ହୋଇଥିଲା। ଆଜି welcome ସେରିମନିରେ ଆମକୁ ଗେଷ୍ଟ ହିସାବରେ ଡାକିଥିଲେ, ଆମେ ବହୁତ ଖୁସି। ଯେଭଳି ଏଭଳିଆ ଯେଉଁ ଅନୁଷ୍ଠାନ ଯେଉଁ ଆଗାମୀ ଦିନରେ ଯେଉଁ ବହୁତ ଷ୍ଟୁଡେଣ୍ଟ ମାନେ ଆଗକୁ ବଢ଼ିବେ, ଯାହା ଏଇଥିରୁ ପାଠ ପଢ଼ିକି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏପରି ଦର୍ଶକ ଆପଣ ଶୁଣିପାରୁଥିଲେ ଲକ୍ଷ୍ମଣ ପୂଜାରୀ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଏପରି ଉପାନ୍ତର ଅଞ୍ଚଳରେ ଏକ ସ୍କୁଲ କରିବା ବା କଲେଜ କରିବା ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲା ଲାଗି ଏକ ଗର୍ବ ଗୌରବର କଥା। ଦର୍ଶକ ବନ୍ଧୁ, ଏଠାକାର ଶିକ୍ଷକମାନେ ନା କେବଳ ବହିର ଜ୍ଞାନ ଦିଅନ୍ତି, ବରଂ ଜୀବନରେ କିପରି ଭାବରେ ଏକ ଭଲ ମଣିଷ ହେବା, ଭଲ ଚରିତ୍ର ଗଠନ କରିବା, ସେଇ ଶିକ୍ଷା ମଧ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡ୍ରିମ୍ସ ଇଣ୍ଡିଆ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ କୁଞ୍ଜଲତା ନାୟକ ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ, କିପରି ଭାବରେ ଆଜି ଗୁରୁ ଦିବସ ପାଳନ କରିଥିଲେ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲରେ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଥିଲା, କିପରି ଭାବରେ ଆପଣ ପାଳନ କରିଥିଲେ?
ଆଜି ଆମ ଡ୍ରିମ୍ ଇଣ୍ଡିଆ ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରଥମରେ ତ ଆଜି ଗୁରୁ ଦିବସ ଥିଲା, କିନ୍ତୁ ସମସ୍ତେ ଗୁରୁ ମିଶିକି ଆମେମାନେ ଡିସ୍କସନ୍ କରିଥିଲୁ ଆଉ ନିଷ୍ପତ୍ତି ନେଇଥିଲୁ ଯେ ଯେଉଁମାନେ ନୂଆ କରି ଫ୍ରେସର୍ ମାନେ ଆମ ହାୟର ସେକେଣ୍ଡାରୀରେ ଆସିଛନ୍ତି, ଆର୍ଟ୍ସ ଆଉ ସାଇନ୍ସ, ସେମାନଙ୍କୁ ଆମେ welcome କରିଥିଲୁ। ଆଉ ଏ welcome ସଭାରେ ଏଠିକାର ଯେଉଁ ସରପଞ୍ଚ ଅଛନ୍ତି ଡାଳିମ୍ବ ମାଝୀ, ସିଏ ଆସିଥିଲେ ଆଉ ଯୋଗେନ୍ଦ୍ର ସ୍ୱାଇଁ ସାର୍ ଆସିଥିଲେ ଆଉ ବହୁତ ସାରା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଆଉ ବହୁତ ସାରା ଲେକ୍ଚର ଆସିଛନ୍ତି। ଆକ୍ଚୁଆଲି ଆମର ଏଇ ଯେଉଁ ଡ୍ରିମ୍ ଇଣ୍ଡିଆ ହାୟର ସେକେଣ୍ଡାରୀ ସ୍କୁଲଟା 3 ଏକର 50 ସେଣ୍ଟ ଜାଗାରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ବାହାରରୁ ଲେକ୍ଚର ମାନେ ଆସିଛନ୍ତି, ଲାଇବ୍ରେରୀ ଅଛି, ଭଲ ଫେସିଲିଟି ଅଛି ପିଲାମାନଙ୍କ ପାଇଁ। ବଏଜ୍ ହଷ୍ଟେଲ ସେପାରେଟ୍ ଅଛି, ଗାର୍ଲସ ହଷ୍ଟେଲ ସେପାରେଟ୍ ଅଛି ଆଉ ଗାର୍ଲସ ୱାର୍ଡ଼େନ୍ ଅଛନ୍ତି, ବଏଜ୍ ୱାର୍ଡ଼େନ୍ ଅଛନ୍ତି ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଲ୍ୟାବ୍ ଅଛି ଆଉ ଲାଇବ୍ରେରୀରେ ମଧ୍ୟ ବୁକ୍ ଅଛି। ପିଲାମାନେ ଲାଇବ୍ରେରୀରୁ ବୁକ୍ ନେଇକି ସେମାନେ ପଢ଼ିପାରିବେ। ଆଉ ଫିଜ୍ ମଧ୍ୟ ବହୁତ କମ୍ ରଖିଛୁ, କାହିଁକି ଏ ଏରିଆରେ ଫାଇନାନ୍ସିଆଲ ବହୁତ କମ୍ ରହୁଛି, ସେଥିପାଇଁ ଆମେ ଫିଜ୍ ମଧ୍ୟ ବହୁତ କମ୍ ରଖିଛୁ। କିନ୍ତୁ ଏଜୁକେସନରେ ଆମେ କୌଣସି କମ୍ପ୍ରମାଇଜ୍ କରୁନୁ। ଆମେ ଚାହୁଁଛୁ ଏ ଏରିଆର ପିଲାମାନେ ବେଷ୍ଟ ବାହାରନ୍ତୁ।
ମ୍ୟାମ୍, କେତେ ଜଣ ଟିଚର୍ସ ରହିଛନ୍ତି?
ଲେକ୍ଚର ଆମର ସାତ ଜଣ ଲେକ୍ଚର ଅଛନ୍ତି ଆଉ ଆର୍ଟ୍ସରେ ଅଛି ଆମର 128 ସିଟ୍ ଅଛି ଆଉ 128 ସିଟ୍ ପୁରା ଫିଲ୍ଅପ୍ ହେଇଯାଇଛି। ଆଉ ଆମର ସବଜେକ୍ଟ ଅଛି political science, history, economics, education ଆଉ ଓଡ଼ିଆ ଆଉ ଇଂଲିଶ MIL ତ କମ୍ପଲସରି ଅଛି। ଆଉ ସାଇନ୍ସରେ ଅଛି ଆମର କେମିଷ୍ଟ୍ରି, ବାୟୋ, ଫିଜିକ୍ସ, ମ୍ୟାଥ୍ ଆଉ IT ଅଛି। ଆଉ ଟୋଟାଲ ଲେକ୍ଚର ମାନେ ଆମର ବାହାରୁ ଆସିଛନ୍ତି ଆଉ ସବଜେକ୍ଟ ୱାଇଜ୍ ଲେକ୍ଚର ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ କୁଞ୍ଜଲତା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡ୍ରିମ୍ସ ଇଣ୍ଡିଆ ପବ୍ଲିକ ସ୍କୁଲର ଜଣେ ଶିକ୍ଷକ। ଚାଲନ୍ତୁ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବାକୁ ଚାହୁଁଛନ୍ତି ଆଜି ଗୁରୁ ଦିବସ ଅବସରରେ। ନମସ୍କାର।
नमस्कार मैडम।
क्या बोलेंगे, आज कैसा गुरु दिवस पालन किया गया आपके स्कूल में?
जी, thank you ma'am. पहले तो मैं सभी बच्चों को हैप्पी टीचर्स डे और सभी आपको भी हैप्पी टीचर्स डे का अभिनंदन बताता हूँ। मेरा नाम नरसिंह नायक है और मैं बायोलॉजी का लेक्चरर हूँ। और यहाँ पे हमारे जैसे कि आज मैं प्रिंसिपल मैम बोले कि हमारे यहाँ बायोलॉजी, सॉरी, साइंस और आर्ट्स के सीट्स हैं। साइंस के 128 सीट्स हैं और बायोलॉजी के हम लोग के 64 सीट्स हैं। बायोलॉजी में जैसे पता है कि आज का जो टेक्नोलॉजी है, उसी के आधारित से हमारे जैसे कि अभी बायोलॉजी है, फिजिक्स है, केमिस्ट्री है और IT है। और तीनों सब्जेक्ट का जैसे कि आपको पता है, बायोलॉजी के लिए भी लैब चाहिए रहता है, फिर फिजिक्स के लिए लैब, IT के लिए लैब, केमिस्ट्री के लिए लैब। तो हर जगह जो फील्ड में जैसे बच्चों को अच्छा माहौल मिल सके, वो आगे जाके अच्छा कर पाए, तो उसी के चलते हमारे जो फाउंडर सर हैं, वो तीनों का लैब, चारों, सॉरी, चारों का, जैसे कि बायोलॉजी के लिए सेपरेट लैब है, फिजिक्स के लिए सेपरेट लैब है, केमिस्ट्री के लिए है, IT के लिए सेपरेट लैब्स हैं। और हम जैसे कि अभी हमने जैसे हर टीचर सब वेल एक्सपीरियंस, एवरी टीचर्स को जैसे कि 4 से 5 साल का एक्सपीरियंस है। और हमारे जो फैकल्टी मेंबर हैं, वो ज़्यादातर बाहर से ही आए हैं। बेसिकली कोई भुवनेश्वर से, कोई बरहमपुर से, हर किसी का क्वालिफिकेशन, जैसे कि अभी आर्ट्स का हो गया, आर्ट्स का जैसे कि हर किसी का ही क्वालिफिकेशन MA, BEd है और कोई कोई है जो रिसर्च वर्क करके भी आए हैं। तो उसी के चलते यहाँ पे हम लोग का जो ड्रीम इंडिया हायर सेकेंडरी है, जो हमारा विजन है, वो विजन को आगे बढ़ाना चाहते हैं। और जो रिमोट एरिया है, उधर के बच्चों जैसे कि बाहर जाए, जैसे कि हम लोग का यहाँ का फीस भी मिनिमल है, तो बाहर जाएंगे बच्चों हॉस्टलर्स और उनका जो एनुअल फी रहता है, आपको भी पता होगा कि वो मैक्सिमम 1 लाख से 1.5 लाख रहता है। तो हमारे यहाँ हॉस्टल्स के लिए 35,000, साइंस और आर्ट्स के लिए जो है 35 है हॉस्टलर्स के लिए। और फीस जो है, एनुअल फीस है, वो साइंस के लिए रखा गया है 30,000 और आर्ट्स के लिए रखा गया है 10,000 मैम।
जी, तो जैसे कि आप बोले हर टीचर्स बाहर से आए, तो टीचर्स के लिए स्कूल में क्या सब सुविधाएं प्रोवाइड?
जी, जैसे कि हम लोग टीचर सब बाहर से आए हैं, हमारा जो एकोमोडेशन है, जो है सब हमारे जो कॉलेज है, जो हमारे कॉलेज सब बियर करते हैं। और जो हमारे स्टूडेंट्स को जैसे कि कोई कोई ऐसे बोलते हैं कि नहीं, कुछ अच्छा खाना, हर चीज़ जैसे स्टूडेंट और टीचर्स के लिए सब फूड एक ही जो है खाना है, एक ही छत के नीचे सब रह के एक फेमिलियर एनवायरनमेंट विथ स्टूडेंट, जैसे कि वो लोग को ना लगे कि अगर कोई हम लोग बाहर से आ रहे हैं, जैसे कि रिमोट एरिया से, कि हम लोग नहीं, हम लोग इधर पढ़ पाएंगे या नहीं, वैसे नहीं। हम लोग स्टूडेंट से इंटरेक्ट करते हैं कि उनका क्या प्रॉब्लम है, उनसे जो डिस्कशन होता है, एवरी सैटरडे उन लोग से ओरिएंटेशन भी होता है, ताकि उनको क्या समझ में आ रहा है, क्या समझ में नहीं आ रहा है, ताकि वो हम लोग सॉर्ट आउट करके उन लोग का जो फ्यूचर है, हम लोग एक अच्छे शेप में
ଶୁଣିପାରୁଥିଲେ ଜଣେ ଶିକ୍ଷକଙ୍କ ପ୍ରତିକ୍ରିୟା। ଯେପରି ପ୍ରିନ୍ସିପାଲ ମ୍ୟାଡ଼ାମ୍ ଏବଂ ଶିକ୍ଷକ ମଧ୍ୟ କହିଥିଲେ କି ଏଇ ସ୍କୁଲଟା 3.5 ଏକର ଜାଗାରେ ବନା ହେଇଛି ଏବଂ ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ସବୁ ପାଇଁ ଲ୍ୟାବ୍ ପ୍ରୋଭାଇଡ଼ କରାଯାଇଛି, ସ୍ମାର୍ଟ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲର ମଧ୍ୟ ସୁବିଧା ରହିଛି। ତେବେ ଏଇଟା ଏକ ଅନୁକୂଳନୀୟ ବାତାବରଣ ସୃଷ୍ଟି କରୁଛି ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ ଏବଂ ପ୍ରତ୍ୟେକ ଶିକ୍ଷକ ଏଠାରେ ଫ୍ରେଣ୍ଡଲି ମଧ୍ୟ। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ୱାନ୍।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.